ଦେଖନ୍ତୁ, ଏକ ୟା ପ୍ରତି ଟିକେ ସାବଧାନ ହୁଅନ୍ତୁ ସମସ୍ତେ। ଏଇ ଲୋକ ପ୍ରତି
ସାବଧାନ ରୁହନ୍ତୁ, ଏଇ ଲୋକ ପ୍ରତି ଟିକେ ନାକୁ ସାବଧାନ ରହିବେ ଆଜ୍ଞା। ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏଇ ଲୋକଙ୍କୁ ଟିକେ ନାକୁ ସାବଧାନ, ଟିକେ ନାକୁ ଦେଖନ୍ତୁ। ଇଏ ଆଜ୍ଞା ବାହାରୁ ଆସୁଛନ୍ତି, ଗୋଟେ ମତଲବ ନେଇକିରି ଆସୁଛନ୍ତି ଯେ ବର୍ତ୍ତମାନ ଗୋଟେ ଇଣ୍ଟେନ୍ସନାଲି ଗୋଟେ ମନ୍ଦିରକୁ ଯିବା, ଆମେ ଚୋରି କରିବା ଏବଂ ମନ୍ଦିରର ନାଁଟାକୁ ବଦନାମ କରିବା ପାଇଁ ଏଇଭଳି ଲୋକ ଆଜ୍ଞା ବହୁତ ମାନେ ଆସୁଛନ୍ତି। ଇଏ ଭିଡ଼ର ଫାଇଦା ନେଇକିରି ଲୋକଙ୍କଠୁ ଲୁଟ୍ କରିବା ଏବଂ ଲୋକଙ୍କଠୁ ବର୍ତ୍ତମାନ ଟଙ୍କା ପଇସା ସହିତ ସୁନା ଗହଣା ଚୋରି କରିବା, ଏଇଭଳି ଭାବରେ ତାଙ୍କର ଗୋଟେ ଆଦତ ହୋଇଯାଇଛି।
ପୁରୀର ପ୍ରସିଦ୍ଧ ଲୋକନାଥ ମନ୍ଦିରରୁ ଜଣେ ମହିଳା ଚେନ୍ ଲୁଟେରାଙ୍କୁ ଧରିଛି ଜଣେ ମହିଳା ଭକ୍ତ। ପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ଏହାର ସୁଯୋଗ ନେଇ ଜଣେ ଅଣଓଡ଼ିଆ ମହିଳା ଏପରି କାଣ୍ଡ କରିଛି। ଭୁବନେଶ୍ଵରର ଉର୍ମିବାଳା ପ୍ରଧାନଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଉଥିବା ବେଳେ ଉକ୍ତ ମହିଳା ଚେନ୍ ଲୁଟେରାକୁ ଉର୍ମିଳା ପ୍ରଧାନ ଧରି ପକାଇଥିଲେ।
ବେଶ, ଆପଣଙ୍କର କଣ ଏଇନେ ଘଟିଥିଲା, ଆପଣ କୁହନ୍ତୁ ମନ୍ଦିରରେ।
ପାଟି କରୁନ, ଜଣେ ପଚାରିବ, ଜଣେ ବାଇକ୍ ନବ, ଏତେ ପାଟି କର।
ଠିଆ ହେଇକି ମୁଣ୍ଡିଆ ମାରୁଛି, ମୋର ହାତରେ ଚେନଟା ଏମିତି ଧରିଛି। ସିଏ ପଛପଟୁ ମୋର ହାତ ଦେଲା। ମୁଁ ଯେମିତି ହାତ ଧରିଲା, ଚେନଟା ମୋ ହାତରୁ ପଳେଇଲା। ସେ ଖଣ୍ଡେ ସେ ନେଇଯାଇଛି, ସେ ଖଣ୍ଡେ ନେଇଯାଇଛି। ମୁଁ ତାକୁ ଧରିଛି ସେଇଠି।
ଏଇଭଳି ଚୋର ଆଜ୍ଞା ବହୁତ ବହୁତ ମାତ୍ରାରେ ଆସୁଛନ୍ତି।
ମୁଁ ଯଦି ହାତରେ ଏଇଠି ଧରିନଥାନ୍ତି, ସେ ଚେନଟାକୁ ନେଇ
ଭଗବାନଙ୍କ କୃପାରୁ ଜଣେ ମା ତାଙ୍କର ନିଜର ଚେନ୍ ଫେରି ପାଇଛନ୍ତି ଏବଂ ମହାପ୍ରଭୁ ତାଙ୍କ ଶରୀରରେ ପ୍ରବେଶ କରିକି ସେ ଚୋରକୁ ଆପେ ଆପେ ଧରି ଦେଇଛନ୍ତି।
ପରେ ଉକ୍ତ ଚେନ୍କୁ ଚୋରି କରି ନେଉଥିବା ମହିଳାଙ୍କ ଠାରୁ ଉଦ୍ଧାର କରାଯାଇଥିଲା। ତେବେ ଏହି ଘଟଣା ଜଣାପଡ଼ିବା ପରେ ଲୋକନାଥ ମନ୍ଦିରର ସେବାୟତମାନେ ଉକ୍ତ ମହିଳାଙ୍କୁ ପଚରାଉଚରା କରିବା ସହ ପୋଲିସର ଜିମା ଦେଇଛନ୍ତି।